ସିଏ ବ୍ୟକ୍ତିଗତ ଭାବରେ କ'ଣ କହିଲେ ଆନାଦର ମ୍ୟାଟର। ମୋର ମୌଳିକ କଥା ହେଉଛି, ଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଆଇନ ବ୍ୟବସ୍ଥାଟା ସ୍ୱକୀୟ ଭାବରେ ଚାଲିବ ନା କାହିଁକି? ଜଣେ ଲୋକ ଯିଏ ଭିକ୍ଟିମ୍, ସେ ଯେଉଁ ଜାଗାରେ ଥାଉ, ଆଜିକାଲି ବ୍ୟବସ୍ଥା ହେଇଗଲାଣି, ଜିରୋ ଏଫଆଇଆର୍ ହେଇପାରିବ। ଯେଉଁ ଜାଗାରେ ମଧ୍ୟ ସେ ଯଦି ତାର ଅଭିଯୋଗ ଦାୟର କଲା ଏବଂ ଗୋଟେ ସାଂଘାତିକ ଅଭିଯୋଗ, ତାପରେ କିପରି ଭାବରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ନହେଲା, ସେଇଟା ହିଁ ପ୍ରଶ୍ନ। ନାଇଁ, ଦେଖନ୍ତୁ, ଏ ଘଟଣାଟି ଅତ୍ୟନ୍ତ ନିନ୍ଦନୀୟ, ଏଥିରେ ତ କେହି ଅସ୍ୱୀକାର କରିପାରିବେ ନାହିଁ। ଏବଂ ମୁଁ ସେଇଠି ରାଜ୍ୟପାଳଙ୍କୁ ଯେତିକି ଇଏ ନ କରୁଛି, ବା ଓଡ଼ିଶାରେ ଲିଗାଲ ପ୍ରୋସେସଟା, ଆଇନଗତ ବ୍ୟବସ୍ଥାଟା କାହିଁକି ଠିକ୍ ଭାବରେ ନ ଚାଲିବ? ସେ ଯଦି ଏଭଳି ଜିନିଷ ଅଭିଯୋଗ ନେଇ ଏତଲା ଦେଲେ, ଏ ଦେଶର ସର୍ବୋଚ୍ଚ ଅଧିକାରୀଙ୍କୁ ଜଣେଇଲେ, ଡିଜି ଫିଜି ସମସ୍ତେ ଜଣେଇଲେ, ରାଜ୍ୟପାଳଙ୍କର ପ୍ରମୁଖ ସଚିବ ସମସ୍ତେ ଜଣେଇଲେ, କାହିଁକି ଲିଗାଲ ଆକ୍ସନ୍ ହେଲାନି? ଏଇଟା ନେଇ ପ୍ରଶ୍ନ ଉଠିବ ନିଶ୍ଚିତ। କିନ୍ତୁ ଗତକାଲି ସେ ପରିବାର ସହିତ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ ହେଇଛି, ସେ ପରିବାର ରାଜ୍ୟପାଳଙ୍କ ସହିତ ସାକ୍ଷାତ କରିଛନ୍ତି ଏବଂ ରାଜ୍ୟପାଳ କାଲି ପ୍ରଥମ ଥର ପାଇଁ ସେ ଘଟଣା ପାଇଁ ଏକ ପ୍ରକାର ଭୁଲ ମାଗିବା ସହିତ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି। ପ୍ରଥମ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଯେଉଁ ରୋଷେଇଆ ତାଙ୍କୁ ଡାକିକି ନେଇଥିଲା, ତା ପାଖକୁ ନେଇ ପହଞ୍ଚେଇ ଦେଲା, ତାକୁ ନିଲମ୍ବିତ କରିଛନ୍ତି। ଯେଉଁ ସିକ୍ୟୁରିଟି ଅଫିସର ମଧ୍ୟ ଥିଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି ଏବଂ ଯିଏ ପ୍ରକୃତର ମୂଳ ଆକ୍ୟୁଜ୍ ବୋଲି କୁହାଯାଉ, ତାଙ୍କ ପୁଅ ଯେହେତୁ ଚାଲିଯାଇଛି, ତାଙ୍କ ପୁଅକୁ ଡକାହେଇଛି। ସେ 7 ଦିନ ଭିତରେ ଆସିବେ ଏବଂ ସେ ଘଟଣାର ରାଜ୍ୟପାଳ ସମାଧାନ କରିବେ, ନ୍ୟାୟ ମିଳିବ ବୋଲି ସେ ଲୋକମାନଙ୍କୁ କାଲି ସେ ପରିବାରକୁ ଜବାବ ଦେଇଛନ୍ତି। ତେଣୁ ଆମେ ଏଇଟା ତ ନିଶ୍ଚିତ ଭାବରେ ମୁଁ କହିଲି, ଏଠି ମୁଁ ସେଥିପାଇଁ ରାଜ୍ୟ କ'ଣ ନ୍ୟାୟ ଦେବେ ସେ ଦୋସରା କଥା, କିନ୍ତୁ ଲିଗାଲ ପ୍ରୋସେସଟା, ଦେଶର ଆଇନଗତ ବ୍ୟବସ୍ଥାଟା ଦେଶର ଯେଉଁଟାକି ସମସ୍ତଙ୍କ ପାଇଁ ସମାନ, ସେ ପ୍ରୋସେସଟା କାହିଁକି ଏ କ୍ଷେତ୍ରରେ ଠିକ୍ ଭାବରେ କାର୍ଯ୍ୟକାରୀ ନ କଲା, ସେଇଟା ହିଁ ମୁଖ୍ୟ ପ୍ରଶ୍ନ।
ସେ ରାଜ୍ୟପାଳଙ୍କ ପୁଅ ସାଙ୍ଗରେ ଯଦି ସେମ୍ ସିଚୁଏସନ ହେଇଥାନ୍ତା, ତାହେଲେ କ'ଣ 7 ଦିନ ଟାଇମ୍ ମାଗିଆ ହେଇଥାନ୍ତା?
ଏକ୍ଜାକ୍ଟଲି, ମୁଁ କହିଲି ସେ କଥା ତ ନିଜେ ଯେତେବେଳେ ହେଇଛନ୍ତି, ମୁଁ ଆଉ ତାପରେ ମୁଁ ଭାବୁଛି ଆ ଉପରେ ଆମେ କେତେବେଳେ କହିବା। ଆପଣ ଲିଗାଲ ସିଷ୍ଟମଟାକୁ, ପ୍ରୋସେସଟାକୁ ବେଶୀ ଆଲୋଚନା ମାନେ କଣ୍ଡେମ୍ କରିବା ଦରକାର। ଲିଗାଲ ପ୍ରୋସେସ୍ ଯେଉଁଟା ଭାରତବର୍ଷରେ ଆଇନ ଲ, ଆଇନ ଶୃଙ୍ଖଳାର ବ୍ୟବସ୍ଥା, ଜଣେ ଲୋକ ଏତେ କୁହାଗଲା, ଯେଉଁ ବର୍ତ୍ତମାନ ନୂଆ ଆଇନ ମଧ୍ୟ ହେଇଛି, କ୍ରିମିନାଲ ଲର ସଂଶୋଧନ ହେଇଛି, ସେଥିରେ କୁହାହେଉଛି ଯେ ଲୋକମାନେ ଯେତେବେଳେ ଅଭିଯୋଗ କରିପାରିବେ, ଯେଉଁ ଜାଗା କରିପାରିବେ, ଜିରୋ ଏଫଆଇଆର୍ ହେବ। କାହିଁକି ଏଇଟା ଏଫଆଇଆର୍ ଭାବରେ ଗୃହୀତ ନେଇକି କାର୍ଯ୍ୟାନୁଷ୍ଠାନ ନହେଲା, ସେଇଟା ବଡ଼ କଥା। ତାହେଲେ ଦେଶରେ ଆଇନ ବ୍ୟବସ୍ଥା ଠିକ୍ ଅଛି ବୋଲି କେମିତି ଆମେ ଭାବିବା? ଆର ଯେଉଁଟା କହୁଛନ୍ତି ସେଇଟା ପରବର୍ତ୍ତୀ କଥା। ରାଜ୍ୟପାଳ କାଲି କଥାବାର୍ତ୍ତା କରିଛନ୍ତି, ନା ଦେବେ ବୋଲି ଜବାବ ଦେଇଛନ୍ତି। ମୁଁ ସେଥିପାଇଁ କିଛି ସମୟ ତ ନିଶ୍ଚୟ ଅପେକ୍ଷା କରିବାକୁ ପଡ଼ିବ।
ରାଜ୍ୟର
ନାଇଁ, ମୁଁ ଆପଣ ଭାବୁଛନ୍ତି ଗତକାଲି ଯେଉଁ ଘଟଣା ପ୍ରକ୍ରିୟା ହେଇଛି, ଏଇଟା ଯେତେବେଳେ ଜାତୀୟ ସ୍ତର ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ ପରେ ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ମଧ୍ୟ ଆ ଦେହରେ ଇନିସିଏଟିଭ୍ ନେଇଛନ୍ତି। ମୁଖ୍ୟମନ୍ତ୍ରୀ ନିଜେ ୟାକୁ ଇନିସିଏଟିଭ୍ ନେଇକି ରାଜ୍ୟପାଳଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି। ରାଜ୍ୟପାଳ ମଧ୍ୟ ସେଇ ହିସାବରେ ସେ ଏଣ୍ଟାୟାର ପରିବାର ବର୍ଗକୁ ସାକ୍ଷାତ କରିଛନ୍ତି। ଏଣ୍ଟାୟାର ପ୍ରୋସେସ୍ ଯେଉଁ ହେଇଛି, ସେଥିରେ ମୁଖ୍ୟମନ୍ତ୍ରୀଙ୍କ କିଛି ଅବଦାନ ଅଛି, ମୁଖ୍ୟମନ୍ତ୍ରୀ କିଛି ଇନିସିଏଟିଭ୍ ନେଇଛନ୍ତି, ମୋର ଯେତିକି ଖବର। କିନ୍ତୁ କାଲି ତାଙ୍କ ସ୍ତ୍ରୀ ଯେଉଁ ରାଜ୍ୟପାଳଙ୍କ ପରେ ଯେଉଁ ବକ୍ତବ୍ୟ ଦେଇଛନ୍ତି, ମୁଁ ସେଇଟାକୁ ଦେଉଛି ଗୁରୁତ୍ୱ। ସେ ନ୍ୟାୟ ସେ ସନ୍ତୁଷ୍ଟ ନୁହନ୍ତି, କିନ୍ତୁ ସେ କହିଛନ୍ତି ଯେହେତୁ ରାଜ୍ୟପାଳ କହିଛନ୍ତି ନ୍ୟାୟ ଦିଆଯିବ, ଆମର ସେଥିରେ ବିଶ୍ୱାସ ଅଛି, ଆମେ ଅପେକ୍ଷା କରିଛୁ। କିନ୍ତୁ ମୁଁ ସେଇଟା କଥା କହୁନି। ମୋର କଥା ହେଉଛି, ସିଏ ବ୍ୟକ୍ତିଗତ ଭାବରେ କ'ଣ କହିଲେ ଆନାଦର ମ୍ୟାଟର। ମୋର ମୌଳିକ କଥା ହେଉଛି, ଦେଶର ଆଇନ ଶୃଙ୍ଖଳା ବ୍ୟବସ୍ଥା, ଆଇନ ବ୍ୟବସ୍ଥାଟା ସ୍ୱକୀୟ ଭାବରେ ଚାଲିବ ନା କାହିଁକି? ଜଣେ ଲୋକ ଯିଏ ଭିକ୍ଟିମ୍, ସେ ଯେଉଁ ଜାଗାରେ ଥାଉ, ଆଜିକାଲି ବ୍ୟବସ୍ଥା ହେଇଗଲାଣି, ଜିରୋ ଏଫଆଇଆର୍ ହେଇପାରିବ। ଯେଉଁ ଜାଗାରେ ମଧ୍ୟ ସେ ଯଦି ତାର ଅଭିଯୋଗ ଦାୟର କଲା ଏବଂ ଗୋଟେ ସାଂଘାତିକ ଅଭିଯୋଗ, ତାପରେ କିପରି ଭାବରେ ଏତଲା ଦେଇ କାର୍ଯ୍ୟାନୁଷ୍ଠାନ ନହେଲା, ସେଇଟା ହିଁ ପ୍ରଶ୍ନ। କିନ୍ତୁ ରାଜ୍ୟପାଳ କାଲି ସେଇ ଢଙ୍ଗରେ କହିଛନ୍ତି ବୋଲି ମୁଁ ଶୁଣୁଛି, କିନ୍ତୁ ମୁଁ ଜାଣିନି ଏକ୍ଜାକ୍ଟଲି, ମୋର କଥାବାର୍ତ୍ତା ଡିଟେଲ୍ ବିବରଣୀ ମୋ ପାଖରେ ନାହିଁ। କିନ୍ତୁ ଯାହା ତାଙ୍କର ପତ୍ନୀ କହିଛନ୍ତି ଗଣମାଧ୍ୟମକୁ, ମୁଁ ସେଇଠୁ ନେଇକି କହୁଛି, ସିଏ ନ୍ୟାୟ ପାଇଛନ୍ତି ବୋଲି ଏପର୍ଯ୍ୟନ୍ତ ବିଶ୍ୱାସ କରୁନାହାନ୍ତି, କିନ୍ତୁ ନ୍ୟାୟ ମିଳିବ ବୋଲି ରାଜ୍ୟପାଳ ଦେଇଥିବା ଆଶ୍ୱାସନା ଉପରେ ସେ ବିଶ୍ୱାସ କରୁଛନ୍ତି।